ଡକ୍ଟର ତ୍ରିପାଠୀ, ଦେଖନ୍ତୁ, ଆର୍ଲି ଯଦି ଡାୟଗ୍ନୋସିସ୍ ହେଉଛି ତାହେଲେ ଆପଣ କିଛି ମାତ୍ରାରେ କହିପାରିବେ ଗୋଟେ ରିଲିଫ୍ ଆସିଯାଏ। କିନ୍ତୁ ଯଦି ଲେଟ୍ ଡାୟଗ୍ନୋସିସ୍ ହେଉଛି, 40 ପରେ ଡାୟଗ୍ନୋସିସ୍ ହେଉଛି, ତାପରେ କେତେ ରିସ୍କ ଫ୍ୟାକ୍ଟର ଆସିଯାଏ, କେତେ ଚ୍ୟାଲେଞ୍ଜେସ୍ ଆପଣ ସାମ୍ନା କରନ୍ତି ତା ପରବର୍ତ୍ତୀ ସମୟରେ ଯଦି 40 କ୍ରସ୍ କରିଯାଉଛି ତ?
ସୋ ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଇନକ୍ଲୁଡ଼ିଂ ମ୍ୟାଡ଼ାମ୍, ଆମେ ଏଜ୍ ରିଭର୍ସ କରିପାରିବା କି? Is it possible? Is it possible? Yes or no? I am telling yes. ମୁଁ କହୁଛି କରିପାରିବା। ତ କାହିଁକି? That is a new dimension ଏବେ ଡେଭଲପ୍ କରିଛି, that is called a regenerative medicine. ଆପଣ ଯେତେବେଳେ ଷ୍ଟ୍ରେସ୍ ହେଇଯାଆନ୍ତି, ଗୋଟେ ଯାଆନ୍ତି କି ମୋ ବଡ଼ିକୁ ଟିକେ ରିଜୁଭିନେଟ୍ କରିବା ପାଇଁ ଯାଉଛି, ତ ନେଚୁରୋପାଥି କରନ୍ତି। ସେଇଟା ହେଲା ଗୋଟେ ରିଜେନେରେଟିଭ୍ ଥେରାପି ବୋଲିକିରି କୁହାଯାଇଥାଏ। I am proud to say, ଆମେ ଫାର୍ଷ୍ଟ ଟାଇମ୍ ଆମ ସେଣ୍ଟରରେ ଆମେ ଷ୍ଟାର୍ଟ କରିଛୁ ଯେ complete unit of regenerative therapy. ଆପଣ ଯେଉଁ ଏଗ୍ ସରିଯାଉଛି, ଆପଣ ବୟସ ବଢ଼ିଲେ ଏଗ୍ ସରିଯାଉଛି, ଆପଣ ସମସ୍ତେ ଜାଣିଥିବେ, that is called ଯେଟା ନ୍ୟାଚୁରାଲ୍ ପ୍ରୋସେସ୍। ତାକୁ କେମିତି ଆମେ ଆଗ ଭଳିଆ ରିଷ୍ଟୋର୍ କରିବାର କ'ଣ ପଦ୍ଧତି ଅଛି, ତାର ସଲ୍ୟୁସନ୍ ହେଉଛି ରିଜେନେରେଟିଭ୍ ଥେରାପି। ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛୁ PRP ଏନେ, ତାପରେ ଆପଣଙ୍କର ଷ୍ଟେମ୍ ସେଲ୍ ଥେରାପି, ଏକ୍ସୋଜୋମ୍ ଥେରାପି। ସେଥିରେ କ'ଣ କରାଯାଏ? ଡାଇରେକ୍ଟଲି ଓଭାରିରେ ଆମେ ଡିଫରେଣ୍ଟ ଇଞ୍ଜେକ୍ସନ୍ସ ମାନେ ଦେଇଥାଉ, ଯେଉଁଟା ରିଜେନେରେଟିଭ୍ ଥେରାପିରେ। ସେଥିରେ କ'ଣ ହେବ? ଯେଉଁଟା ଆପଣଙ୍କର ଏଗ୍କୁ ଯେଉଁ ଏଏମ୍ଏଚ୍କୁ ବଢ଼ିବାରେ ସାହାଯ୍ୟ କରେ, ତା ଉପରେ ବହୁତ ରିସର୍ଚ୍ଚ ଚାଲିଛି, ଏବେ ଏକ୍ସପେରିମେଣ୍ଟାଲ ଅଛି। ତା ଉପରେ ବହୁତ ଆମେ କାମ କରୁଛୁ ଯେମିତି ସେଟାକୁ ରିଜେନେରେଟ୍ କରିପାରିବା। ଏବଂ ତା ସହିତ ଲାଷ୍ଟ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେତେ ବି ଆପଣ ଅଛନ୍ତି, ସମସ୍ତଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ଏଜ୍ ସୁନ୍ ଏଜ୍ ପସିବୁଲ୍ ଆପଣ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ।
ଓକେ, ଡକ୍ଟର ବେଣୁଗୋପାଳ, ଆପଣଙ୍କଠୁ କମେଣ୍ଟ ଜାଣିବା ପାଇଁ ଚାହିଁବୁ। ଜେନେରାଲି ଆୱାରନେସ୍ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକ ଆୱାର ହେଲେଣି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତିକି ଲୋକ ଆୱାର ହେଇଛନ୍ତି, ଆଗାମୀ 10 ବର୍ଷ ଭିତରେ ଆପଣ କେମିତି ଦେଖୁଛନ୍ତି ଇନଫର୍ଟିଲିଟି ଟ୍ରିଟମେଣ୍ଟକୁ ଲୋକ କେତେ ଆୱାର ହେବେ, କେତେ ମାତ୍ରାରେ ଆସିବେ ଏବଂ ଯେଉଁ ଗୋଟେ ଲାଜ ସରମ ରହିଛି ତାକୁ ଛାଡ଼ିକି ଲୋକ କେତେ ମାତ୍ରାରେ ଆଗକୁ ଆସିପାରିବେ?
ଆଉ ଡେଫିନେଟଲି ଏବେ ବି ବହୁତ କମିଯାଇଛି ସେ ଲୋକଙ୍କ ଭିତରେ ଯେଉଁ ଗୋଟେ ଫର୍ଟିଲିଟି ଇସ୍ୟୁଜକୁ ନେଇକି ହସ୍ପିଟାଲ ଗୋଟେ ଡକ୍ଟର ଭିଜିଟ୍ କରିବାର ଯେଉଁ ଷ୍ଟିଗ୍ମା ଥିଲା, ସେଇଟା ଏବେ ବହୁତ କମିଯାଇଛି ଆଉ ଆଗକୁ ଆହୁରି ବି କମିବ। ଆଣ୍ଡ ଡେଫିନେଟଲି ଆଜିକାଲି ଯେତିକି ଆଡ଼ଭାନ୍ସମେଣ୍ଟସ୍ ହେଇଛି, ଆଉ ଆମେ ତ ଲୋକମାନଙ୍କୁ କହିପାରିବାନି କି ଇଭେନ୍ ଝିଅମାନେ ତାଙ୍କୁ ଆମେ କହିପାରିବାନି କି ଆପଣ ଆପଣଙ୍କର ପ୍ରଫେସନାଲ୍ ଲାଇଫକୁ ଇମ୍ପୋର୍ଟାନ୍ସ ଦିଅନ୍ତୁନି, because ଆପଣଙ୍କର ବାୟୋଲୋଜିକାଲ କ୍ଲକ୍ ଆପଣଙ୍କର ଆଗକୁ ବଢ଼ୁଛି। ଆପଣ ଇମିଡ଼ିଏଟଲି ଆପଣ ଯେମିତି 20-25 ବୟସ ବର୍ଷ ହେଇଯିବ, ଗେଟ୍ ମ୍ୟାରିଡ଼, ଜଲ୍ଦି ଛୁଆ କରିଦିଅ, ଏମିତି କହିବାଟା ବି ଭୁଲ। କାହିଁକି ତାଙ୍କର ବି ନିଜର ଆସ୍ପିରେସନ୍ସ ରହୁଛି। ତ ଡେଫିନେଟଲି ଆଜିକାଲି ସେଇ କଣ୍ଡିସନ୍ସରେ ବି ଦେଖନ୍ତୁ, ଆଜିକାଲି ଯେମିତି ସୋସିଆଲ ଏଗ୍ ଫ୍ରିଜିଂ, ମାନେ ଯଦି ବି ଗୋଟେ ଝିଅ ଚାହୁଁଛନ୍ତି ତ ତାଙ୍କର before the age of 35 ପୂର୍ବରୁ, 30 କି 35 ପୂର୍ବରୁ ସେମାନେ ଚାହିଁଲେ ତାଙ୍କର ଏଗ୍ସଟାକୁ ନେଇକି ଫ୍ରିଜିଂ କରିକି ରଖିପାରିବେ। ତାଙ୍କର ପ୍ରଫେସନାଲ୍ ଲାଇଫ୍କୁ ବି ସେମାନେ ଆଗକୁ ଲିଡ୍ କରିପାରିବେ and till they can wait till they get a perfect partner. And ଜରୁରୀ ନାହିଁ ଯେ 25 ଇୟର୍ସରେ everybody will get a soulmate. ତାଙ୍କୁ ସମସ୍ତଙ୍କୁ ଗୋଟେ ଭଲ ପାର୍ଟନର ମିଳିବ ଜରୁରୀ ନାହିଁ। ତ by the time they are well settled professionally, they get a proper ତାଙ୍କର life partner, they can always freeze their eggs. ତ ଏଇସବୁ ଜିନିଷ ପ୍ରତି ଟିକେ ଆମର ଆୱେରନେସ୍ ଏଇଠି କମ୍ ଅଛି, ବଟ୍ ଗ୍ରାଜୁଆଲି ଯେମିତି ଆଜିକାଲି ଲୋକମାନେ ଫର୍ଟିଲିଟି ଇସ୍ୟୁଜକୁ ନେଇକି ବହୁତ ଓପନ୍ ଅପ୍ ହେଉଛି, maybe in the future, 10 years down the line, ଆମର ଓଡ଼ିଶାରେ ବି ସୋସିଆଲ ଏଗ୍ ଫ୍ରିଜିଂଟା ଆହୁରି ବି ପପୁଲାର ବି ହେବ।